ମାନୁନି ମନ, କାରଣ 25 ବର୍ଷ ଧରି ଭକ୍ତଟି ଅପେକ୍ଷା କଲା ଏବଂ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେଇପାରିଲା, ତା ସତ୍ତ୍ୱେ ସେ ଦର୍ଶନ କରିପାରିଲା ନାହିଁ। ଇଏ ଯେଉଁ ମନରେ ଟିକେ କ୍ଷୋଭ ରହିଛି, ସେ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଭକ୍ତର ଯେଉଁ ଆବେଗ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କାରଣ ରତ୍ନ ସିଂହାସନରେ ଯୋଦ୍ଧା ବେଶରେ ଶ୍ରୀଜୀଙ୍କୁ ଦେଖିବାର ଯେଉଁ ମୌକାଟି ରହିଥିଲା, ସେ ମୌକାଟି ତାକୁ ମିଳିପାରିଲା ନାହିଁ। କରୋନା ଖାଇଗଲା ସେଇ ମୌକା। ଯାହା ବି ହେଉ, ତାରି ଭିତରେ ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଇ ନାଗାର୍ଜୁନ ବେଶ, ଯାହାକୁ ଦେଖିବା ପାଇଁ, ସନ୍ଦର୍ଶନ କରିବା ପାଇଁ ଭକ୍ତମାନେ, ଯେଉଁଭଳି ଆମେ ଚିତ୍ର ବି ଦେଖୁଛେ ଯେ କିଭଳି ଭାବରେ ଆବେଗ ସେମାନଙ୍କ ମନରେ ରହିଥିଲା ଏବଂ ସେଇ ଆବେଗ ନିଶ୍ଚୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ସେମାନେ ପ୍ରତିଫଳିତ କରିଥାନ୍ତେ, କିନ୍ତୁ ତା କରିବା ପାଇଁ ସେମାନେ ସୁଯୋଗ ପାଇପାରିଲେ ନାହିଁ। ତେଣୁ ଏଇ ଭକ୍ତଙ୍କର ଆବେଗକୁ ନେଇ ଆମେ ପରବର୍ତ୍ତୀ ଆଲୋଚନା ରଖିଛୁ, ମାନୁନି ମନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଆମ ସହିତ ଅନ୍ୟ ଏକ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛୁ, ଯେଉଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହୁଁଛି ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ସୃଷ୍ଟି ହେଇଥିଲା, ତାର କିୟଦଂଶ ମଧ୍ୟ ଆପଣ ଆମକୁ ଦେଇଛନ୍ତି ଯେ ଯେଉଁ ବେଶ କାହିଁକି, ଏହାର ପ୍ରଭାବ କ'ଣ। ନାଗାର୍ଜୁନ ବେଶ କଥା ଯଦି କହିବା, ତାର ନିଶ୍ଚୟ ପ୍ରଭାବ ସମ୍ପର୍କରେ ଆପଣ ବର୍ଣ୍ଣନା କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେକୌଣସି ବେଶ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ସମସ୍ତେ ଚାହିଁବେ କେମିତି ଟିକେ ଦର୍ଶନ କରିବେ। ସେଇଥିପାଇଁ ଠେଲା ପେଲା ବହୁ ବାଟରୁ ଲୋକ ଆସିଥାନ୍ତି, କିନ୍ତୁ ଏ ପ୍ରକାର ସୁଯୋଗ ସେମାନେ ପାଇପାରିଲେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ମନ ମାନୁନି, ଠାକୁର ଯେଉଁଭଳି ପରମ୍ପରା ରକ୍ଷା କରିବା କଥା ଆମେ ରଖିପାରିଲେ। ତେଣୁ ନାଗାର୍ଜୁନ ବେଶକୁ ନେଇ ଆପଣଙ୍କ ମନରେ ଉତ୍କଣ୍ଠା ରହିଥିବ, ସେ ଉତ୍କଣ୍ଠାକୁ ଟିକେ ଭାଷାରେ ପରିବର୍ତ୍ତିତ କରନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା।
ଆମେମାନେ ବହୁତ ଦିନ ଅପେକ୍ଷା କରିଥିଲେ। ଅନେକ ଦିନର ପ୍ରତୀକ୍ଷିତ ପର୍ବ ପହଞ୍ଚିଲା କାର୍ତ୍ତିକରେ। ମନ କହୁଥିଲା ଦେଖିବାକୁ ଯିବ ପୁଣ୍ୟ ନୀଳ ପାରାବାରେ। କରୋନା କରିଲା ମନା, ବିଳପି ଉଠୁଛି ମନ ଆଉ ପ୍ରାଣ ନ ଦେଖି କାଳିଆ ସୁନା। ଓଡ଼ିଆ ସଂସ୍କୃତିର, ଓଡ଼ିଆ ସମାଜର ପ୍ରାଣ ହେଉଛନ୍ତି ଭଗବାନ ଶ୍ରୀମନ ଜଗନ୍ନାଥ ମହାପ୍ରଭୁ। ନିଜକୁ ବୁଝେଇବାକୁ ବର୍ତ୍ତମାନ ପଡ଼ୁଛି। ଯେତେବେଳେ ମୁଁ ନିଜକୁ ସେମିତି ଗୋଟିଏ ଭକ୍ତର ସ୍ଥାନରେ ରଖୁଛି, ଯେତେବେଳେ ମୁଁ ନିଜକୁ ପଚାରୁଛି ମୁଁ ତ ଦେଖିପାରିଲି ନାହିଁ, ସେତେବେଳେ ଅନ୍ତର ଭିତରେ ସତେ ଯେମିତି କିଏ ଗୋଟାଏ କହି ପକଉଛି, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦିନ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ପ୍ରୀତି ଅଭେଦ ତାଙ୍କର। କେତେ ଦୂର ଆକାଶରେ ଜହ୍ନ, କେଉଁ ଏକ ଦୂର ପୁଷ୍କରିଣୀରେ ଅଛି କଇଁ, କେଉଁଠି ଅଛି ସୂର୍ଯ୍ୟ, କେଉଁଠି ଅଛି ସେଇ ପଦ୍ମ, କିନ୍ତୁ ଅପେକ୍ଷା କରିଥାଏ। ଯଦି ସୂର୍ଯ୍ୟ ଉପରେ କୌଣସି କାରଣରୁ ବାଦଲ ଚଢ଼ିଗଲା, ଏହା କ'ଣ ପଦ୍ମର ମନକୁ ମାରିଦେବନି କି?
ତେଣୁ ଏଇଠି ଡକ୍ଟର ମହାପାତ୍ର, ଏଇଠି ଗୋଟିଏ କଥା ଆସୁଛି ଯେ ନିଶ୍ଚୟ ଯେଉଁ ଉଦ୍ବେଗ ସାଧାରଣ ଭକ୍ତ ମନରେ ରହିଥିଲା ଯେ ଶ୍ରୀ ଜଗନ୍ନାଥଙ୍କର ଏଭଳି ଗୋଟେ ଦୁର୍ଲଭ ବେଶ ସେ ସନ୍ଦର୍ଶନ କରିପାରିବ, ସେ ପ୍ରକାର ସୁଯୋଗ ମିଳିଲା ନାହିଁ, ନିଶ୍ଚୟ କ୍ଷୋଭ ରହିବ ଏବଂ ଦୁଃଖ ବି ରହିବ।
ଯଦି କୌଣସି କାରଣରୁ
ଏବଂ ସେଇ ପ୍ରକାରର ଆକାଂକ୍ଷା ଆପଣଙ୍କ ମନରେ ରହିଥିଲା, ମୋ ମନରେ ମଧ୍ୟ ରହିଥିଲା, ବହୁ ଲୋକଙ୍କ, ବହୁ ଭକ୍ତଙ୍କ ମନରେ ମଧ୍ୟ ରହିଥିଲା ଏବଂ ତାହା ଆମେ ସାକାର କରିପାରିଲେ ନାହିଁ। କିନ୍ତୁ ଯେଉଁ ପୌରାଣିକତା କଥା କୁହାଯାଉଛି, ୟା ପଛରେ ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି ଏବଂ ଶ୍ରୀ ଜଗନ୍ନାଥଙ୍କର କେମିତି ଏଇ ନାଗାର୍ଜୁନ ବେଶ ସମ୍ପର୍କରେ, ମାନେ ତାଙ୍କ ସହିତ ଏଇ ବେଶ ସହିତ କିଭଳି ସମ୍ପର୍କ ରହିଛି, ସେ ସମ୍ପର୍କରେ ସଂସ୍କୃତି ଗବେଷକ ହିସାବରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଆମେ ଯେତେବେଳେ ମହାପ୍ରଭୁଙ୍କ ବିଷୟରେ କିଛି ଆଲୋଚନା କରୁଛେ, ପ୍ରଥମରୁ ମୁଁ ନମ୍ରତାର ସହିତ କହିବାକୁ ଚାହୁଁଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ କହିବୁ ବୋଧ ହୁଏ ଏହା ଏକ କାରଣ ହୋଇଥିବ। ଯେତେବେଳେ ଆମେ କୌଣସି କଥାକୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ ଯେ ଏଇ କାରଣ ଲାଗି ଏ କଥା ହେଉଛନ୍ତି।
ମାନେ ଗବେଷଣା ଯେହେତୁ ଆଗକୁ ବଢୁଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତ ଦେଖୁଛେ ସଂସ୍କୃତି ଗବେଷକମାନେ ଗବେଷଣା କରୁଛନ୍ତି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଏବଂ ମହାପ୍ରଭୁଙ୍କୁ ଅପ୍ରମେୟ ବୋଲି କୁହାଯାଇଛି। ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନନ ସମେତ ଯେହି ଜାନନ ବାନୀ, ତରକିନ ସକହି ସକଲ ଅନୁମାନୀ। ଯେଉଁଠାରୁ ସମସ୍ତ ଭାବ, ସମସ୍ତ ଭାଷା, ସମସ୍ତ ବୁଦ୍ଧି ପ୍ରତ୍ୟାବର୍ତ୍ତନ କରିଆସେ, ଛୁଇଁ ପାରେ ନାହିଁ, ସେ ହେଉଛନ୍ତି ଈଶ୍ୱର। ତେବେ ଯେତେବେଳେ ଆମେ ଈଶ୍ୱର ଏପରି ବେଶ କାହିଁକି ହେଉଛନ୍ତି, ଆମେ କେବଳ ଅନୁମାନ କରୁଛୁ। ଏ ଅନୁମାନକୁ ଦୁଇ ପ୍ରକାର କରାଯାଏ, ଗୋଟେ ହେଉଛି ପୂର୍ବବତ୍, ଆଉ ଗୋଟେ ହେଉଛି ଶେଷବତ୍।
ତେଣୁ ନାଗାର୍ଜୁନ ବେଶର ଯେଉଁ ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଆପଣ ସୂଚନା ଦିଅନ୍ତୁ।
ଐତିହାସିକ ପୃଷ୍ଠଭୂମି କଥା ଆଲୋଚନା ଯେତେବେଳେ ଆମେ କରିବା, ସେତେବେଳେ ଗୋଟିଏ କଥା ମନେ ରଖିବା ଯେ ରାମଚନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ଖୋର୍ଦ୍ଧାରୁ ପୁରୀକୁ ରାଜଧାନୀ ସ୍ଥାନାନ୍ତରିତ ହେଲା, ଖୋର୍ଦ୍ଧାର ପେରିଫେରିରେ, ଖୋର୍ଦ୍ଧାର ଚତୁଃପାର୍ଶ୍ୱରେ ସମସ୍ତ ଖଣ୍ଡାୟତମାନେ ରହିଛନ୍ତି। ପୁରୀରେ କେଉଁଠୁ ଖଣ୍ଡାୟତ ଆସିବେ? ଗୋଟେ ଜାଗା ଘରର ସଂସ୍କୃତି ତିଆରି କରାଗଲା, ଯେଉଁଠିକି ଯୁବକମାନେ ମଲ୍ଲ ହେବେ, ଯୋଦ୍ଧା ହେବେ। ସେଇ କଲଚରରୁ, ସେଇ ସଂସ୍କୃତିରୁ ବୋଧହୁଏ ନାଗା ସଂସ୍କୃତି ଆଉ ଟିକେ ଆଗକୁ ଗଲା। ଏବଂ କିଛି ଐତିହାସିକମାନଙ୍କ ମତରେ ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ସେତେବେଳେ ନାଗା ସମ୍ପ୍ରଦାୟ ରାମାନନ୍ଦୀ ସମ୍ପ୍ରଦାୟ ସହିତ ଯୋଡ଼ି ହେଇଛି। ସେତେବେଳେ ଆମେମାନେ ନିଜକୁ ଶତ୍ରୁ କବଳରୁ କେବଳ ରକ୍ଷା କରିବା ପାଇଁ ନୁହେଁ, ମହାପ୍ରଭୁଙ୍କ ଉପରେ ଯେଉଁ ଯେଉଁ ଆକ୍ରମଣ ସବୁ ହୋଇଛନ୍ତି ମୁସଲିମ ପିରିୟଡ଼ରେ, ସେତେବେଳେ ରକ୍ଷା କରିବ କିଏ ପ୍ରଭୁଙ୍କୁ? ଯେଉଁ ନାଗା, ନାଗା ନ ଆଗା, ଆଉ ଆଗା ନାହିଁ, ଆଉ ଆଗା ନାହିଁ, ଶତ୍ରୁମାନଙ୍କୁ ମୁହଁ ତୋଡ଼ ଜବାବ ଦେବା ଉଦ୍ଦେଶ୍ୟରେ ଯେଉଁ ନାଗା ସମ୍ପ୍ରଦାୟ ତିଆରି ହେଲା, ତାହା ଥିଲା ଭଗବାନଙ୍କର ସୁରକ୍ଷା କବଚ। ତାହାକୁ ସ୍ଥାନିତ କରିବା ପାଇଁ ବୋଧହୁଏ ଏମିତି ରୂପ ହୋଇଛନ୍ତି।
ତେଣୁ ଇଏ ଯେଉଁ ବେଶର ପୌରାଣିକ ମହତ୍ଵ ଏବଂ ଏହାର ବୈଚିତ୍ର୍ୟ କିଭଳି ରହିଛି?
ମହାପ୍ରଭୁଙ୍କର ସବୁ ବୈଚିତ୍ର୍ୟ, ମାନେ ମହାପ୍ରଭୁଙ୍କର ଉଦ୍ଭବ ବିଚିତ୍ର। ଦେଖନ୍ତୁ, ଭଗବାନ ରାମ ଆସିଲେ ତ ଦଶରଥ ଏବଂ ମା କୌଶଲ୍ୟାଙ୍କର ସାହାଯ୍ୟ ନେଲେ, ଭଗବାନ କୃଷ୍ଣ ଆସିଲେ ଦେବକୀ ବସୁଦେବଙ୍କର ସାହାଯ୍ୟ ନେଲେ, କିନ୍ତୁ ମହାପ୍ରଭୁ ଆସିଲେ କାହାର ସାହାଯ୍ୟ ନେଇଛନ୍ତି? ଗୋଟେ ଗଣ୍ଡିରୁ ତିଆରି ହେଇଗଲେ ପ୍ରଭୁ। ପୃଥିବୀରେ ଏମିତି କୌଣସି ଦେବତା ନାହିଁ ଯାହାର ପାଟି ବନ୍ଦ, ଆଖିରେ ପତା ନାହିଁ। ମହାପ୍ରଭୁଙ୍କର ଆବିର୍ଭାବ ଯେମିତି ଅଦ୍ଭୁତ, ମହାପ୍ରଭୁଙ୍କର କଳେବର ସେମିତି ଅଦ୍ଭୁତ। ଏବଂ ଖାଲି ଆମେ ଧାଡ଼ିଟେ କହିଦେଉଛୁ, ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଦାରିଦ୍ର୍ୟ ଦମନ, ଭକ୍ତାନାମ ଅଭୟଂପ୍ରଦ। ଭକ୍ତ ପାଇଁ ପ୍ରଭୁ ଅନେକ ଲୀଳା କରୁଛନ୍ତି। ଏ ଲୀଳା ଭିତରୁ ନାଗାର୍ଜୁନ ଲୀଳା ମଧ୍ୟ ଗୋଟିଏ। ଐତିହାସିକ ଦୃଷ୍ଟିକୋଣରେ ଆଉ ଗୋଟିଏ କଥା କହିଲେ ଭଲ ଲାଗିବ। ମହାପ୍ରଭୁ କୁହାଯାଆନ୍ତି ଯେ ଶବର ସମ୍ପ୍ରଦାୟର କଥା। ଆଜି ଯେଉଁ ଭଗବାନ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ସେ କଟରା ଧରିଛନ୍ତି, ତିଣ୍ଟା ଧରିଛନ୍ତି, ଧନୁ ଧରିଛନ୍ତି, ବର୍ଚ୍ଛା ଧରିଛନ୍ତି, ଏ ସବୁ ଶବର ସଂସ୍କୃତି। ଏବେ ମଧ୍ୟ ଆମେ ଯଦି ପାରଳା ଖେମୁଣ୍ଡି ଯିବା, ସେଠି ମଧ୍ୟ ଗୁହକ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ମହାପ୍ରଭୁଙ୍କୁ ଜଗନ ଭାବରେ ହିଁ ପୂଜା କରନ୍ତି।
ତେଣୁ ଏଇ ଯେଉଁ ବେଶ ରହିଛି, ଏ ଗୋଟେ ଦୁର୍ଲଭ ବେଶ। ଏ ବେଶର କିଛି ନିର୍ଦ୍ଦିଷ୍ଟ ସାମାଜିକ ବାର୍ତ୍ତା ପଛରେ ରହିଛି କି? ଆପଣମାନେ ଆକୁ ଅନୁଶୀଳନ କରୁଛନ୍ତି କି?
ସାମାଜିକ ବାର୍ତ୍ତା ହେଲା ଏଇଆ, ଆପଣମାନେ ସେ ମହାପ୍ରଭୁଙ୍କ ବେଶକୁ ଟିକେ ଅନୁମାନ କରନ୍ତୁ। ଦୁଇ ପଟେ ଦୁଇ ଭାଇ ପ୍ରଚଣ୍ଡ ଯୋଦ୍ଧୃ ବେଶରେ ଠିଆ ହୋଇଥିଲା ବେଳେ ମଝିରେ ଅଛନ୍ତି ମା କୁମାରୀ ବେଶରେ ସ୍ୱର୍ଣ୍ଣ ବିମଣ୍ଡିତା ହୋଇ ମା ସୁଭଦ୍ରିକା। କ'ଣ ଶିଖାଉଛନ୍ତି ଆମକୁ? ସତେ ଯେମିତି ନାରୀ ଜାତି ପାଇଁ ପ୍ରଚଣ୍ଡ ସୁରକ୍ଷା ପ୍ରତ୍ୟେକ ଭାଇମାନଙ୍କର ଆବଶ୍ୟକତା ଅଛି, ପ୍ରତ୍ୟେକ ପୁରୁଷମାନଙ୍କର ଆବଶ୍ୟକତା ରହିଛି। ଆଜି ଯେତେବେଳେ ଆମେ ଦେଖୁଛେ ରାଜରାସ୍ତାରେ ହଠାତ୍ କୌଣସି ଗୋଟିଏ ନାରୀଟିଏ ଲଜ୍ଜାହୀନ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚି ଯାଉଛି, ସେତେବେଳେ ଆମେ କି ପ୍ରକାର ସଂସ୍କୃତିକୁ ସୁରକ୍ଷା ଦେବା ବୋଲି ବିଚାର କରିବା? ମହାପ୍ରଭୁ ସତେ ଯେମିତି ଯୋଦ୍ଧୃ ବେଶରେ ମା ସୁଭଦ୍ରିକାଙ୍କର ଦୁଇ ପଟେ ଦୁଇ ଭାଇ ଠିଆ ହେଇନାହାନ୍ତି, ଆମକୁ ଯେମିତି କହୁଛନ୍ତି ମାତୃଜାତିର ସୁରକ୍ଷା କର, ତାହା ହିଁ ଆମ ସଂସ୍କୃତିକୁ ଆଉ ଟିକେ ଆଗେଇ ନେଇଯିବ। ଏହା ହିଁ ସାମାଜିକ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ପ୍ରସଙ୍ଗଟି ରଖିଥିଲୁ, ମନ ମାନୁନି, ସ୍ୱାଭାବିକ ଭାବରେ ମନ ମାନିବ ନାହିଁ। ଭକ୍ତଟି ଅପେକ୍ଷା କରି ରହିଥିଲା 25 ବର୍ଷ ଧରି ଯେ କେମିତି ପୁଣି ଥରେ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ, କିନ୍ତୁ ସେ ପ୍ରକାରର ସେ ସକ୍ଷମ ହୋଇପାରିଲେ ନାହିଁ ଏବଂ ସିଧାସଳଖ ଯାଇ ଦର୍ଶନ କରିପାରିଲେ ନାହିଁ। କିନ୍ତୁ ସ୍ୱାଭାବିକ ଭାବରେ ଆମେ କହିପାରିବା ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ମାନସ ପଟରେ ବୋଧହୁଏ ଡକ୍ଟର ମହାପାତ୍ର ମଧ୍ୟ ସେଇ କଥା ହିଁ କହିବାକୁ ଚାହୁଁଥିଲେ, ଯେଉଁଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈଚିତ୍ର୍ୟ ସମ୍ପର୍କରେ ସେ ବର୍ଣ୍ଣନା କରିବାକୁ ଚାହୁଁଥିଲେ। ସମସ୍ତଙ୍କ ମାନସ ପଟରେ ଯେହେତୁ ମହାପ୍ରଭୁ ରହିଛନ୍ତି, ନିଜେ ଅନୁଭବ କରିପାରିଥିବେ ଯେତେବେଳେ ମହାପ୍ରଭୁ ଏ ପ୍ରକାର ବେଶ ଧାରଣ କରିଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ତା ପଛରେ ନିହିତ ରହିଛି, ସେ ସମ୍ପର୍କରେ ମଧ୍ୟ ସମସ୍ତେ କିଛି ନା କିଛି କିୟଦଂଶ ଅବଗତ ଯେହେତୁ। ତେଣୁ ଇଏ ଗୋଟିଏ ଏମିତି ଲୀଳା ଯେଉଁ ସମ୍ପର୍କରେ ସମସ୍ତେ ସିଧାସଳଖ ନ ଦେଖି ପାରିଲେ ମଧ୍ୟ, ମନ ନ ମାନିଲେ ମଧ୍ୟ ନିଜେ ସନ୍ତୁଷ୍ଟି ଯେ ମହାପ୍ରଭୁଙ୍କର ଗୋଟିଏ ବଡ଼ ପରମ୍ପରା ରକ୍ଷା ହୋଇପାରିଲା।